ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଓ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପାଲୁର ହିଲ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଏସ୍ସି ଏସ୍ଟି ମନ୍ତ୍ରୀ ରମେଶ ମାଝୀ, ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏଠାରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। କ୍ରୀଡ଼ାର ପ୍ରସାର ପାଇଁ ସାରା ବିଶ୍ୱ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ମଡେଲ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ମେକ୍ ଇନ୍ ଓଡ଼ିଶାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବିନିଯୋଗର ପ୍ରସ୍ତାବ ଆସିଛି, ଆଉ ଏହା କାର୍ଯ୍ୟକାରୀ ହେଲେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇପାରିବ। ପାଲୁର ପରେ ମୁଖ୍ୟମନ୍ତ୍ରୀ ଖଲିକୋଟ ଯାଉଛନ୍ତି। ସେଠାରେ ବି ଏକ ସାଧାରଣ ସଭାରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ କରୁଛୁ। ସାରା ବିଶ୍ୱ ଆଜି କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ହୋଇପାରିଛି। ଓଡ଼ିଶା ଆଜି ଶିଳ୍ପ ପାଇଁ ମଧ୍ୟ ଏକ ମଡେଲ ରାଜ୍ୟ ହୋଇଛି। ନିକଟରେ ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାକୁ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଏଥିରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଆମର ଯୁବକ ଶକ୍ତି ପାଇଁ ବିଭିନ୍ନ କ୍ଷେତ୍ରରେ ଅପରଚ୍ୟୁନିଟି ସୃଷ୍ଟି ହେଉଛି। ସ୍କିଲ୍ ଡେଭଲପମେଣ୍ଟ, ଶିକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତି ଏବଂ ଅଣ୍ଟରପ୍ରିନରସିପ୍ ଆଦି କ୍ଷେତ୍ରରେ ବହୁତ ସୁଯୋଗ ରହିଛି। ଆପଣମାନେ ଏହାର ଉପଯୋଗ କରନ୍ତୁ, ଓଡ଼ିଶାର ବିକାଶକୁ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ।
ଖଲିକୋଟ କଲେଜ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଅନେକ କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁରରେ ଏବଂ ଯାହା ପାଲୁର ହିଲ୍ରେ ପହଞ୍ଚି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବର୍ତ୍ତମାନ ଖଲିକୋଟ କଲେଜ ପଡ଼ିଆରେ ଆପଣ ଅଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗଞ୍ଜାମ ଦିନିକିଆ ତୋଫାନି ଗସ୍ତ ଥିଲା, ତାର ଆଜି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାରଣ ପାଲୁର ହିଲ୍ସରେ ସେ 11ଟା 15 ମିନିଟ୍ରେ ପହଞ୍ଚିବା ପରେ 11ଟା 45 ଭିତରେ ତାଙ୍କର ଅନ୍ୟାନ୍ୟ ପ୍ରାୟ 150 କୋଟି ଟଙ୍କାର ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ବର୍ତ୍ତମାନ ସେ ସେଇଠୁ ବ୍ରହ୍ମପୁର ଗସ୍ତରେ ଆସି ସେଠାରେ ସେ ସିଟି ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ସଡ଼କ ପଥରେ ଯାଇ ଗୋପାଳପୁର ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଓଭରବ୍ରିଜ୍, ଯାହାକି 100 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି, ତାହାକୁ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ଏଠାରେ ଆମେ ଅଛୁ, ଖଲିକୋଟ କଲେଜ ପଡ଼ିଆରେ ଅଛୁ, ଯେଉଁଠିକି ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଇଏ ହେବ ଶେଷ ନିର୍ବାଚନୀ ସଭା ଆଜି ଦିନର ଗସ୍ତର। ତ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଅଛି, 300 କୋଟି ଟଙ୍କା ନୂଆ ବର୍ଷ ପୂର୍ବରୁ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାବାସୀଙ୍କୁ ଉପହାର।
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଜିଲ୍ଲାର ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଆଜି ଶିଳାନ୍ୟାସ, ଉଦ୍ଘାଟନ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଜିଲ୍ଲାବାସୀ ଅତ୍ୟନ୍ତ ଉତ୍ସାହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି କେତେ ଉତ୍ସାହିତ ସମସ୍ତେ ଅଛନ୍ତି, ନେତା କର୍ମୀ ସମସ୍ତେ ଦଳୀୟର?
ନିଶ୍ଚିତ ଭାବରେ ଆପଣ ଏଇଠି ଦେଖିପାରୁଥିବେ, ଏଇ ମିଟିଂ ପ୍ଲେସ୍ରେ 12,000ରୁ 15,000 ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଯେହେତୁ ଯେଉଁ 300 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଦେବାକୁ ଯାଉଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ସାହିତ ଅଛନ୍ତି ଏବଂ ଏଠାରେ ଲୋକଙ୍କ ଉତ୍ସାହକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଲୋକଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମବାସୀ କେତେ ଭଲ ପାଉଛନ୍ତି।
ଅଛନ୍ତି ଭଗବାନ ଗନ୍ତାୟତ ଅଛନ୍ତି, କ'ଣ କହିବେ ଆଜ୍ଞା? ବ୍ରହ୍ମପୁର ମହାନଗର ନିଗମ ପାଇଁ ଆଜି କେବଳ 115 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଅଛି, ଯାହାକୁ ବ୍ରହ୍ମପୁର ମହାନଗର ଯେଉଁଟା ସ୍ମାର୍ଟ ସିଟି ଦୌଡ଼ରେ ଅଛି ତାକୁ ସହାୟକ ହେବ।
ବହୁତ ସହାୟକ ହେବ, କାରଣ ସ୍ମାର୍ଟ ସିଟି ତ ହେଇପାରିଲା ନାହିଁ, କିନ୍ତୁ ସ୍ମାର୍ଟ ସିଟି ତୁଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 150 କୋଟି ଟଙ୍କାର ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆସ୍ଥା ରହିଛି ଏହି ଜିଲ୍ଲା ପ୍ରତି ଏବଂ ବ୍ରହ୍ମପୁର ସହରର ଉନ୍ନତି ତାଙ୍କର ଉନ୍ନତି ବୋଲି ସେ କହିଥିଲେ। ତେଣୁ ବ୍ରହ୍ମପୁରର ବିକାଶ ଏବଂ ବ୍ରହ୍ମପୁରର ଉନ୍ନତି ପାଇଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଉନ୍ମୋଚନ କରିବାକୁ ଯାଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଦେବୁ ଯେ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଯେମିତି ସ୍ମାର୍ଟ ସିଟିଠୁ ବଳକା କାର୍ଯ୍ୟକ୍ରମ ଏଠାରେ ହେବ ସେ ଦିଗରେ ସେ ସୁଚିନ୍ତିତ ହେବେ।
ବ୍ରହ୍ମପୁର ସହରର ଦାୟିତ୍ୱ ନେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ବେ। 2 ବର୍ଷ ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପ ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ ହୋଇଛି। ଆଉ ବ୍ରହ୍ମପୁର କାହିଁକି ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଯତ୍ନବାନ ଅଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ବ୍ରହ୍ମପୁର ସହର ନାହିଁ, ଭାରତବର୍ଷର ନୁହେଁ, ସାରା ବିଶ୍ୱର ଯେଉଁଦିନଠାରୁ ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାରେ ନେଇଛନ୍ତି, ବିକାଶର ସୁଅ ଶୀର୍ଷରେ ପହଞ୍ଚିଛି। ଆଜି ତାରି ସ୍ୱରୂପ ବ୍ରହ୍ମପୁରରେ 150 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କେଉଁଠି ଶୁଭ ଦେଇଛନ୍ତି। ଇଏ ହେଉଛି ଭାରତବର୍ଷରେ ମାନ୍ୟବର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ନମୁନା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ରହ୍ମପୁର ସହରବାସୀ ଯେଉଁ ଆସ୍ଥା ରଖିଛନ୍ତି, ସେ ଆସ୍ଥା ଆହୁରି ଅଧିକରୁ ଅଧିକ ହେବ ଏବଂ ବିକାଶ ଶାଣିତ ହେବ, ବିକାଶ ତୀବ୍ରତର ହେବ।
ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି, ଆବେଗ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ।
ବିକାଶ ତୀବ୍ରତର ହେବ ଏବଂ ଅନେକ ଲୋକ ଆଶାବାଦୀ ଅଛନ୍ତି ଶକ୍ତିଧର, ଯାହା ସେମାନେ କହୁଛନ୍ତି। ଏବଂ ଆଜିର ଯଦି କଥା କହିବା, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ସବୁ ଶିଳାନ୍ୟାସ କରୁଛନ୍ତି, ତେଣୁକରି ପୁରା ଗଞ୍ଜାମ ଜିଲ୍ଲାର ବିକାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନାର ମାମଲା, କେୟାରଟେକର ସୀମାଚଳ ନାୟକଙ୍କୁ ଗିରଫ କଲା ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା ଆଧାରରେ ସୀମାଚଳକୁ ଗିରଫ କରାଯାଇଛି। ଅନ୍ତେବାସୀଙ୍କୁ ସୀମାଚଳ ଯୌନ ନିର୍ଯାତନାର ଅଭିଯୋଗ ହୋଇଥିଲା। ତେବେ ସେଲ୍ଟର ହୋମ୍ରେ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଲେ ଉପଜିଲ୍ଲାପାଳ ଓ ଡିସିପିଓ। ସେହିପରି ସେଲ୍ଟର ହୋମ୍ ଆଗରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ସେଲ୍ଟର ହୋମ୍ ବନ୍ଦ କରିବା ସହ ସଂସ୍ଥାର ଅଧ୍ୟକ୍ଷଙ୍କ ଗିରଫ ଦାବି କରିଛନ୍ତି ଗ୍ରାମବାସୀ।
ନାବାଳିକା ଝିଅମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ। ଆଜି ତାକୁ ଝିଅମାନଙ୍କର ବୟାନକୁ କୋର୍ଟରେ ରେକର୍ଡ଼ କରାଯାଇ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅନ୍ୟ ନିର୍ଦ୍ଦେଶକ ଯେଉଁ ଫୟାଜ ରହମାନଙ୍କ ବିରୁଦ୍ଧରେ ଆଣୁଛନ୍ତି, ସେ ଝିଅମାନେ ବର୍ତ୍ତମାନ ଏଠି ଉପସ୍ଥିତ ନାହାନ୍ତି, ତାଙ୍କୁ ଯୋଗାଯୋଗ କରାଯାଇଛି ଏବଂ ଫୟାଜ ରହମାନଙ୍କୁ ପଚରାପଚରି କରିବା ପାଇଁ ଗୋଟେ ଟିମ୍ ଯାଇଛି, ଏସ୍ପି ସାହେବ ପଠାଇଛନ୍ତି। ଆଉ ଯଦି ତାଙ୍କ ନାଁରେ କୌଣସି ଅଭିଯୋଗ ଆସେ, ସେ ମଧ୍ୟ ତାଙ୍କ ନାଁରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ତାଙ୍କ ପାଖକୁ ଯିବା। ଆଶିଷ, ଯେଭଳି ଭାବରେ କାଲି ଅଭିଯୋଗ ଆସିଲା ଏବଂ ଆଜି ସୀମାଚଳ ନାୟକକୁ ଗିରଫ କରାଯାଇଛି, ଗ୍ରାମବାସୀଙ୍କର ମଧ୍ୟ ବିରୋଧ ହେଉଛି ସେଲ୍ଟର ହୋମକୁ ବନ୍ଦ କରିବା ପାଇଁ, କଣ ଦେଖୁଛନ୍ତି ମୋଟାମୋଟି ସ୍ଥିତି?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ ବର୍ତ୍ତମାନ ଆମେ ମଧ୍ୟ ଆସି ଉପସ୍ଥିତ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ। ଏବଂ ଯଦି ଘଟଣାସ୍ଥଳ କଥା କହିବା, ଯେମିତି ଆପଣ କହୁଥିଲେ କି ଆଜି ସକାଳୁ ଏଠି ଗ୍ରାମବାସୀମାନଙ୍କର ତୀବ୍ର ଉତ୍ତେଜନା ଦେଖାଦେଇଥିଲା ଏବଂ ସେମାନେ ସେଲ୍ଟର ହୋମର ଆଗରେ ଆସିକିନା ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କର ମୋଟାମୋଟି ଭାବରେ ଗୋଟିଏ ଦାବି ରହିଛି କି ଏ ଯୋଉ ସେଲ୍ଟର ହୋମର ଯିଏ ମୁଖ୍ୟ ରହିଛନ୍ତି ଅଥବା ଚେୟାରମ୍ୟାନ ଅଛନ୍ତି ଫୟାଜ ରେହମାନ, ତାଙ୍କୁ ଗିରଫ ଦାବିରେ ସେମାନେ ଏଠି ପ୍ରତିବାଦ କରୁଥିଲେ। ଏବଂ ବର୍ତ୍ତମାନ ଆମେ ସିଧାସଳଖ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯୋଉ ଚିତ୍ର ରହିଛି ବର୍ତ୍ତମାନ ଏଠି ସେଲ୍ଟର ହୋମର। ଏଠି ବର୍ତ୍ତମାନ ଉପଜିଲ୍ଲାପାଳ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ ସହିତ ନିଜେ ଡିସିପିଓ ମଧ୍ୟ ଅଛନ୍ତି। ବର୍ତ୍ତମାନ ପୁରା ଘଟଣାର ଛାନଭିନ ଚାଲିଛି ଏବଂ ଯଦି କହିବା ଗତକାଲିଠାରୁ ଏହି ଛାନଭିନ ଚାଲିଛି, ପୁରା ଭାବରେ ଚାଲିଛି। ତେବେ ସ୍ଥିତି ଏଠି ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ତୀବ୍ର ନିନ୍ଦା କରୁଛନ୍ତି ଏ ଘଟଣାକୁ ଏବଂ ଯେଉଁଭଳି ଭାବରେ ଏଠି 94 ଜଣ ନାବାଳକ ଏବଂ ନାବାଳିକାଙ୍କ ପ୍ରତି ଏଠି ଶାରୀରିକ ନିର୍ଯାତନା ଠାରୁ ଆରମ୍ଭ କରିକିନା ଯୌନ ନିର୍ଯାତନା କିମ୍ବା ଯୌନ ଶୋଷଣର ଯେଉଁ ଅଭିଯୋଗ ଆସିଛି, ତାକୁ ନେଇକିନା ବର୍ତ୍ତମାନ ପୁରା ପ୍ରଶାସନ ବର୍ତ୍ତମାନ ସଜାଗ ହୋଇଯାଇଛି ଏବଂ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଗତକାଲିଠାରୁ ଛାନଭିନ ଚାଲିଛି ଏବଂ ପ୍ରକୃତ ସତ୍ୟାସତ୍ୟ ଏଠି ଛାନଭିନ ସରିବା ପରେ ମଧ୍ୟ ପଦାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଆମ ସହିତ ମଧ୍ୟ ଏଠି ଯେଉଁ ଗ୍ରାମବାସୀ କିଛି ରହିଛନ୍ତି, ସେମାନଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଏଠି ଯେଉଁ ସେଲ୍ଟର ହୋମ୍ ରହିଛି ତାର ଦୃଶ୍ୟ ଆମେ ବର୍ତ୍ତମାନ ସିଧାସଳଖ ଭାବରେ ଦେଖାଉଛୁ ଏବଂ ଏଠି ଉତ୍ତେଜନା ଲାଗି ରହିଛି ଗତକାଲିଠାରୁ ଏବଂ ଯାହା ଖବର ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି, ସୀମାଞ୍ଚଳ ନାୟକ ଅର୍ଥାତ୍ ଯିଏ ଶାଖା ପରିଚାଳକ ଥିଲେ ତାଙ୍କୁ ମଧ୍ୟ ଗିରଫ ସରିଛି। ତେବେ ଯେଉଁ ଏଠି ଗ୍ରାମବାସୀ ରହିଛନ୍ତି ପ୍ରତିକ୍ରିୟା ନେବା। ମୋ ସାର୍, ପ୍ରକୃତରେ ଯେଉଁ କ'ଣ କହିବେ କି ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, ଏଠି ଯେଉଁ ପରିଚାଳକଙ୍କୁ ଗିରଫ କରାଯାଇଛି, ଆଉ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଆଶା କରୁଛୁ ସେ ନିରୀହ ସରଳ ପିଲାଗୁଡ଼ିକୁ ସେମାନଙ୍କର ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଯାଉ। ଆଉ ଦ୍ୱିତୀୟରେ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେ ଫୟଜ ରହମାନ ବା ଆଙ୍କର ଏଠି ଶାଖା ପରିଚାଳକ ଯିଏ ଥିଲେ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। କିନ୍ତୁ ଦୁଃଖର କଥା, ଆଉ ପ୍ରଶାସନ ଟିକେ ସଚେତନ ହଉ। 2 ବର୍ଷ ପ୍ରଶାସନ ଅଗୋଚରରେ ଏଭଳି ଅନୁଷ୍ଠାନଟିଏ ଘର ଦ୍ୱାର ତିଆରି ହେଲା ଏବଂ ଏଭଳି ଏକ ସଂସ୍ଥା ଚାଲିଲା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଶାସନ କିଭଳି ଜାଣି ନପାରିଲା। ଖାଲି ତାହେଲେ ଆମ ଓଡ଼ିଶାର ବା ଭାରତର ଅନ୍ୟ ପ୍ରାନ୍ତରେ ବି ଏଭଳି ଘଟୁଥିବ। ତେଣୁ ପ୍ରଶାସନ ଟିକେ ସଚେତନ ବାବଦରେ ହଉ ଆଉ ନିରୀହ ନିଷ୍ପାପ ପିଲାମାନଙ୍କର ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଯାଉ। ଏହା ହେଉଛି ଆମ ଦାବି।
ନିଶ୍ଚିତ ଭାବରେ ଥଇଥାନର ଦାବି କରୁଛନ୍ତି ପିଲାମାନଙ୍କର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ରଖୁଛନ୍ତି ଗ୍ରାମବାସୀମାନେ। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ ଆଜି ମଧ୍ୟ ଗେଟ୍ ସାମ୍ନାରେ ପ୍ରତିବାଦ କରୁଥିଲେ ଟାୟାର ଜାଳିକିନା ଗ୍ରାମବାସୀ ହିସାବରେ, ତେବେ ଆଉ କ'ଣ ଦାବି ରଖୁଛନ୍ତି?
ଏଭଳି ଏକ ଭୟଙ୍କର ଅପରାଧକୁ ଆମର ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣିକି ଆମକୁ ସଚେତନ କରିଛି, ସେଥିପାଇଁ ଗଣମାଧ୍ୟମକୁ ପ୍ରଥମେ ଧନ୍ୟବାଦ ଦେଉଛି। ଏଠି ଯେଉଁ ନିଷ୍ପାପ ଶିଶୁମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଯୌନ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ତୁରନ୍ତ ସେଥିରୁ ମୁକ୍ତି ଦିଆଯାଉ। ଏହି ଶିଶୁ, ନିଷ୍ପାପ ଶିଶୁମାନେ କିଭଳି ତାଙ୍କର ଭବିଷ୍ୟତ ଅନ୍ଧକାର ନ ହେଉ ଏବଂ ଏଇ କେଳେଙ୍କାରୀରେ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋରତର ଦଣ୍ଡରେ ଦଣ୍ଡିତ, ଯେମିତି ଅନ୍ୟ କେହି ସାହସ ନ କରନ୍ତି ଏମିତି ଘୃଣ୍ୟ କାର୍ଯ୍ୟ କରିବା ପାଇଁ।
ନିଶ୍ଚିତ ଭାବରେ ଯେହେତୁ ଆଜିର ଶିଶୁ କାଲିର ଭବିଷ୍ୟତ ଏବଂ ସେମାନଙ୍କର ଜୀବନକୁ ନେଇ ଖେଳ ହେଇଛି ଏବଂ ଯୌନ ଶୋଷଣର ଅଭିଯୋଗ ଆସିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। କ'ଣ କହିବେ ସାର୍ ଏ ସଂକ୍ରାନ୍ତରେ?
ଆଜ୍ଞା ଦେଖନ୍ତୁ, ଯେଉଁମାନେ କେଳେଙ୍କାରୀ କରିଛନ୍ତି ସେମାନଙ୍କୁ ତ ଆଇନ ପ୍ରଶାସନ ଯାହା ବି ଦଣ୍ଡ ଦେବ, ଦୁଇ ଜଣ ଯାକୁ ଦଣ୍ଡ ଦିଅନ୍ତୁ, ଯିଏ ବି ଅଛନ୍ତି ସମ୍ପୃକ୍ତ। ପ୍ରଥମେ ଯେଉଁ ପିଲାମାନେ ଏଠି ଅଛନ୍ତି ସେମାନଙ୍କୁ ଯେଉଁଠି ହେଲେ ଥଇଥାନ କରନ୍ତୁ। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ଯେଉଁ ପିଲାମାନେ ଏଠି ଅଛନ୍ତି, ଏ ଦୁଇ ଜଣ ଗଲା ପରେ ଆଜ୍ଞା ଏଟା ନିଶ୍ଚିତ ବନ୍ଦ ହେଇଯିବ। ତେଣୁ ସେମାନଙ୍କୁ ଯେଉଁଠି ହେଲେ ଆପଣ ଥଇଥାନ ପାଇଁ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ପିଲାମାନଙ୍କର ଥଇଥାନ ଠାରୁ ଆରମ୍ଭ କରି ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଚେୟାରମ୍ୟାନ୍ ହୁଅନ୍ତୁ ଅବା ଏଠିକାର ଯେଉଁ ଶାଖା ପରିଚାଳକ କଥା କୁହାଯାଉଛି ସୀମାଞ୍ଚଳ ନାୟକ, ଯେଉଁମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଯେଉଁ ବେଲଟିକିର ଗ୍ରାମବାସୀମାନେ ରହିଛନ୍ତି। ତେବେ ଏଠିକାର ଆଉ କିଛି ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଏଠି ପୋଲିସ ପ୍ରଶାସନ ଆସି ପହଞ୍ଚି ସାରିଛି ଆଜି ସକାଳୁ ସ୍ୱାତି, ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଖୁବ୍ ଜୋରସୋରରେ ଚାଲିଛି ତନାଘନା। ନିଜେ ଡିସିପିଓ ଏବଂ ଉପଜିଲ୍ଲାପାଳ ମଧ୍ୟ ଆଜି ସକାଳୁ ଆସି ପହଞ୍ଚିଛନ୍ତି ସେଲ୍ଟର ହୋମ୍ରେ ଏବଂ ଖୁବ୍ ଜୋରରେ ବର୍ତ୍ତମାନ ତନାଘନା ଚାଲିଛି ଏବଂ ପିଲାମାନଙ୍କ ସାଙ୍ଗରେ ମଧ୍ୟ ସେମାନେ ବାର୍ତ୍ତାଳାପ କରୁଛନ୍ତି, ପଚରା ଉଚରା ଚାଲିଛି, ଘଟଣାର ପୁରା ଛାନଭିନ ଚାଲିଛି, ସମସ୍ତ ସତ୍ୟାସତ୍ୟ ପୁରା ଛାନଭିନ ସରି।
ଆଶିଷ, ଯଦି ପୁରା ପ୍ରକ୍ରିୟା କହିବା, ସବୁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଅଭିଯୋଗ ଆସିବା ପରେ, କିନ୍ତୁ କଥା ହେଲା କି ଏ ଘଟଣା ପୂର୍ବରୁ କାହିଁକି ସାମ୍ନାକୁ ଆସିଲାନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ଏଠି ଚାଲୁଥିଲା, ଏତେ ବେନିୟମ ଭାବରେ ଏଠି ସେଲ୍ଟର ହୋମ୍ ଚାଲିଥିଲା। କେବଳ ଏଠି ନୁହେଁ ସଠିକ କହିବାକୁ ଚାହିଁବି, ଗତ 2011 ମସିହାରେ ଯେତେବେଳେ ପ୍ରଥମ କରି Good News India shelter home ଚାଲିଥିଲା ଢେଙ୍କାନାଳରେ, ପ୍ରଥମ କରି କାଲଟାକ୍ସ ନିକଟରେ ଚାଲିଥିଲା ସହରର ମଧ୍ୟ ଭାଗରେ ଏବଂ ସେଠି ବେଆଇନ ଭାବରେ ଚାଲୁଥିବାରୁ ସେଠି ମଧ୍ୟ ପ୍ରଶାସନ ତରଫରୁ ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ତା ପରେ ପରେ ପୁଣି ଥରେ ଏକ ଢେଙ୍କାନାଳ ସହରଠାରୁ ଖୁବ୍ ଦୂରରେ ଅର୍ଥାତ୍ ବେଲଟିକିରି ଗ୍ରାମର ଏକ ନିର୍ଜନ ସ୍ଥାନରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଠି ଏକ ସେଲ୍ଟର ହୋମ୍ ଚାଲିଥିଲା ଏବଂ ଯଦି ଆମେ କହିବା ଜେଜେ ଆକ୍ଟ ଯେଉଁ ମାଧ୍ୟମରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି ଏବଂ ପୋକ୍ସୋ ଆକ୍ଟ ମଧ୍ୟ ଲଗାଯାଇଛି। ସୀମାଞ୍ଚଳ ନାୟକ ଯାହାକୁ ଗିରଫ କରାଯାଇଛି, ତେବେ ତାଙ୍କୁ ବର୍ତ୍ତମାନ ଫାୟାଜ ରେହମାନକୁ ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କର ଖୋଜାଖୋଜି କରୁଛି ଏବଂ ତାକୁ ମିଳିବା ପରେ ନିଶ୍ଚିତ ଭାବରେ ଆହୁରି ଅଧିକା ତଦନ୍ତ ହେବ ଏବଂ ଛାନଭିନ ସରିବା ପରେ ପୁରା ଘଟଣା ପଦାକୁ ଆସିବ ଏବଂ କାହିଁକି କିଭଳି ଭାବରେ ଏଠି।
ପୁରା ଘଟଣା ପଦାକୁ ଆସିବ ଏବଂ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଆଶିଷ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏପଟେ ବିହାର ମୁଜାଫରପୁର ବାଳିକା ଗୃହ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତଙ୍କ ରିମାଣ୍ଡ ବୃଦ୍ଧି କରିବାକୁ ଆବେଦନ କରାଯାଇଛି। ମାମଲାର ତଦନ୍ତ କରୁଥିବା ସିବିଆଇ ଅଭିଯୁକ୍ତ ମଧୁ ଓ ଡାକ୍ତର ଅଶ୍ୱିନୀଙ୍କ ରିମାଣ୍ଡ ବୃଦ୍ଧି କରିବାକୁ କୋର୍ଟରେ ଆବେଦନ କରିଥିଲା। ମାତ୍ର କୋର୍ଟ 5 ଦିନ ପରିବର୍ତ୍ତେ 3 ଦିନ ପାଇଁ ରିମାଣ୍ଡ ଅବଧି ବୃଦ୍ଧି କରିଛନ୍ତି। ମାମଲାରେ ରାଜନୈତିକ ଲୋକ ସାମିଲ ଥିବା ସନ୍ଦେହ କରି ସିବିଆଇ ସେ ଦିଗ ନେଇ ପ୍ରମାଣ ଏକାଠି କରିବାରେ ଲାଗିଛି। ମୁଜାଫରପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଅଭିଯୁକ୍ତ ମଧୁକୁ ହାଜର କରାଇବା ସମୟରେ ସିବିଆଇ ଅଭିଯୁକ୍ତଙ୍କ ରିମାଣ୍ଡ ବୃଦ୍ଧି କରିବା ପାଇଁ ଆବେଦନ କରିଥିଲା। ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ସିବିଆଇ।
जबरदस्ती करे, किसी नेता का नाम बताइए, किसी न्यायिक पदाधिकारी का नाम बताइए, किसी पुलिस वाले का नाम बताइए जो वहाँ आते थे। अब जिसको देखा नहीं गया, किसी को सुना नहीं गया, तो कैसे मैं बता दूँ? तो इसी के लिए बार बार प्रेशर करा, सरकारी गवाह बन जाइए, नहीं तो घर वाले को किसी न किसी रूप में इसमें शामिल किया जाएगा।
5 दिन की पुलिस कस्टडी रिमांड का प्रेयर किया गया सीबीआई की ओर से। इसका विरोध किया हम लोगों ने। हमने कहा कि अब तो बालू से तेल भी निकाली पुलिस, अब क्या बचा है? नहीं, फिर भी सीबीआई के द्वारा कहा गया कि कुछ और चीज़ें बाकी हैं, कुछ पूछना बाकी है, कुछ रिविलेशन अभी और आना है। तो इस विरोध के बावजूद 3 दिन का रिमांड फिर दिया गया है।
ବାଳିକା ଗୃହ ଯୌନ ନିର୍ଯାତନା ଘଟଣାରେ ଜାତିସଂଘର ଶିଶୁ ବିକାଶ କମିଟି ଉପରେ ପ୍ରଶ୍ନ କରାଯାଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ପୂର୍ବ ସଦସ୍ୟ କେଡି ମିଶ୍ର ଏହି ପ୍ରଶ୍ନ ଉଠାଇଛନ୍ତି। ଶିଶୁ ବିକାଶ କମିଟିରେ କୌଣସି ମହିଳା ସଦସ୍ୟ ନଥିବାରୁ ଏ ଘଟଣା ଘଟିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯଦି କମିଟିରେ ମହିଳା ସଦସ୍ୟ ଥାନ୍ତେ ତେବେ ଏହି ଘଟଣା ଏତେ ଗୁରୁତର ହୋଇନଥାନ୍ତା।
सुप्रीम कोर्ट ने आदेश दिया है सीबीआई सिर्फ मुजफ्फरपुर शेल्टर होम पर जांच क्यों कर रही है, जबकि उसे बिहार के सभी शेल्टर होम की जांच करनी चाहिए थी। अभी हमारे साथ हैं जुवेनाइल जस्टिस बोर्ड के पूर्व सदस्य केडी मिश्रा।
ये वर्तमान समय में उनका भी लाइबिलिटी बनता है। यूनिसेफ के जो भी हैं यहाँ चाइल्ड राइट स्पेशलिस्ट हैं, जो कि वर्तमान में चयन समिति में है कादरी जी, हमको नाम लेने में कोई आपत्ति नहीं है। कादरी जी जिनको कि अमानुल्लाह मैडम जिस समय माननीय यहाँ मंत्री हुआ करती थी समाज कल्याण, उस समय उन्होंने लेटर निकाला था कि यूनिसेफ के कार्यकलाप सही नहीं है। उनका मंत्री पद से हटते निदेशालय में ने एक सोची समझी चाल के तहत उनको वहाँ पर चयन समिति, राज्य स्तरीय चयन समिति जो चाइल्ड वेलफेयर कमेटी या जुवेनाइल जस्टिस बोर्ड के सदस्यों का चयन करती है, उसमें मंसूर कादरी जी को लाया गया। और दूसरी बात है कि वह कोई एनजीओ नहीं है, जिला में अपने राज्य में बहुत सारे एनजीओ हैं जो काम करने वाले हैं, उनको सदस्य न बना करके यूनिसेफ इंटरनेशनल है, इंटरनेशनल के चाइल्ड प्रोटेक्शन स्पेशलिस्ट को लाना यह कहीं ना कहीं गलत है और गलत मंशा। राज्य स्तरीय निरीक्षण समिति भी है, निरीक्षण समिति यूनिसेफ लीड करती है, यूनिसेफ फैसिलिटेट करती है। यूनिसेफ को भी अगर यूनिसेफ के भी कार्यकलाप को जांच होना चाहिए। सीबीआई से मैं यही निवेदन करूंगा कि निदेशालय स्तर पर, प्रधान सचिव के कार्यालय स्तर पर और यूनिसेफ के जो वहाँ पर चयन समिति में नियुक्त किया गया, गलत किया गया, उन पर भी जांच और कार्रवाई होनी चाहिए। मैं सीबीआई से निवेदन करता हूँ आपके माध्यम से।
तो ये थे केडी मिश्रा, जिन्होंने कहा कि हर एक ज़िले में अगर सीडब्ल्यूसी नियुक्त हो जाए और साथ ही साथ यूनिसेफ की भूमिका पर भी सीबीआई जांच करे तो बहुत सारे और भी मामले सामने आ सकते हैं। कैमरामैन आशीष के साथ नीलकमल, न्यूज़ 18।
ଜି ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଚଢ଼ାଉ ଚାଲିଛି। ଆୟକର ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଦୁଇଟି ଜାଗାରେ ଚାଲିଛି ଚଢ଼ାଉ। ନୟାପଲ୍ଲୀ ଆଇଆର୍ସି ଏବଂ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ରିଭର ୱାକ୍ ଏବଂ ଫର୍ଣ୍ଣିଚର ଆସେସରିଜ୍ ଉପରେ ଏହି ଚଢ଼ାଉ ହେଉଛି। ଏବେ ଖବର G20 ଶିଖର ସମ୍ମିଳନୀରୁ।
ତ୍ରୟୋଦଶ G20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବେ ଆର୍ଜେଣ୍ଟିନାର ବୁଏନସ୍ ଏୟାରିସ୍ରେ। ସେଠାରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଭେଟିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବିଜୟର ଏକ ନୂଆ ପରିଭାଷା। ସମାନ ମୂଲ୍ୟବୋଧ ନେଇ ମିଳିତ ଭାବେ କାମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଜାପାନ, ଆମେରିକା ଓ ଭାରତ ଅର୍ଥ ଜୟ। ଦେଶର ପ୍ରଥମ ଅକ୍ଷରକୁ ନେଇ ସେ ଏହି ଅର୍ଥ ବାହାର କରିଛନ୍ତି। ତିନି ନେତା ଅନେକ ତ୍ରିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ସମ୍ପର୍କ, ସାମୂହିକ ବିକାଶ, ଆତଙ୍କବାଦ ମୁକାବିଲା, ସାଇବର ସୁରକ୍ଷା ଆଦି ପ୍ରସଙ୍ଗରେ ବିଶେଷ ଆଲୋଚନା ହୋଇଛି। G20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଅନୌପଚାରିକ ଆଲୋଚନା କରିଛନ୍ତି।
हम सभी इस बात पर सहमत हैं कि आज आतंकवाद और रेडिकलाइजेशन पूरी दुनिया के सामने सबसे बड़ी चुनौती है। यह आर्थिक विकास के लिए भी एक चुनौती है। हमने सभी देशों से FATF मानकों के कार्यान्वयन का आग्रह किया है। आतंकवादियों के नेटवर्क, उनकी फाइनेंसिंग और उनकी आवाजाही को रोकने के लिए संयुक्त राष्ट्र के काउंटर टेररिज्म फ्रेमवर्क को मजबूत करने हेतु ब्रिक्स और G20 देशों को साथ मिलकर काम करना होगा। आर्थिक अपराधियों और भगोड़ों के विरुद्ध हमें मिलकर काम करने की आवश्यकता है। यह समस्या विश्व की आर्थिक स्थिरता के लिए गंभीर खतरा बन सकती है। हमें नियम आधारित विश्व व्यवस्था को सुनिश्चित करने के लिए UN, WTO, UNFCC के साथ मिलकर काम करना होगा, जिससे इनकी प्रासंगिकता बनी रहे।
ଜାମ୍ମୁ ଓ କାଶ୍ମୀରରେ ଚାଲିଥିବା ପଞ୍ଚାୟତ ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ବିପୁଳ ସଂଖ୍ୟାରେ ମତଦାନ ହୋଇଥିବା ଦେଖିବାକୁ ମିଳିଛି। ବିଶେଷକରି ବିଜୟପୁର, ଶ୍ରୀନଗର, ରାଜୌରୀ, ଉଧମପୁର ଆଦି ଅଞ୍ଚଳରେ ମତଦାତାମାନେ ବିପୁଳ ସଂଖ୍ୟାରେ ଆସି ମତଦାନ କରିଛନ୍ତି। ମତଦାନକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଏକ ଦୁଃଖଦ ଖବର, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ହର୍ବର୍ଟ ୱାକର ବୁଶଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ତେବେ ପରିବାର ମୁଖପାତ୍ର ଜିମ୍ ମ୍ୟାଗ୍ରାଥ ସୂଚନା ଅନୁଯାୟୀ ପତ୍ନୀ ବାର୍ବରା ବୁଶଙ୍କ ମୃତ୍ୟୁର ପ୍ରାୟ 8 ମାସ ପରେ ଶୁକ୍ରବାର ରାତିରେ ବୁଶ ସିନିୟରଙ୍କର ମୃତ୍ୟୁ ହୋଇଛି। 1989ରୁ 1993 ଯାଏ ବୁଶ ସିନିୟର ଆମେରିକାର 41ତମ ରାଷ୍ଟ୍ରପତି ଥିଲେ। ତାଙ୍କ ପୁଅ ଜର୍ଜ ଡବ୍ଲ୍ୟୁ ବୁଶ ଜୁନିୟର ବି ହୋଇଥିଲେ ଆମେରିକାର 43ତମ ରାଷ୍ଟ୍ରପତି। 1991ରେ ଉପସାଗରୀୟ ଯୁଦ୍ଧରେ ସଫଳତା ପରେ ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶଙ୍କର ଲୋକପ୍ରିୟତା ବଢ଼ି ପୁଣି ହଠାତ୍ କମିଯାଇଥିଲା। ପରେ ନିର୍ବାଚନରେ ରିପବ୍ଲିକାନ ପାର୍ଟି ପରାସ୍ତ ହେଲା ଏବଂ ଡେମୋକ୍ରାଟ ବିଲ୍ କ୍ଲିଣ୍ଟନ କ୍ଷମତାକୁ ଆସିଥିଲେ। ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ ଦ୍ୱିତୀୟ ବିଶ୍ୱଯୁଦ୍ଧର ନାୟକ, ଟେକ୍ସାସ କଂଗ୍ରେସ, CIA ନିର୍ଦ୍ଦେଶକ ଏବଂ ରୋନାଲ୍ଡ ରିଗାନଙ୍କ ଉପରାଷ୍ଟ୍ରପତି ଥିଲେ। ଦିଲ୍ଲୀ ତଥା ଏନ୍ସିଆର୍ରେ ପୁଣି ଥରେ ବାୟୁ ପ୍ରଦୂଷଣ ଗୁରୁତର ଅବସ୍ଥାରେ। ଆଜି ସକାଳେ ବାୟୁର ଗୁଣାତ୍ମକ ମାନ ଅତ୍ୟନ୍ତ ଖରାପ ଥିବା ରେକର୍ଡ କରାଯାଇଛି। ଧୂଆଁର ବଳୟ ସୃଷ୍ଟି ହେବାରୁ ଲୋକମାନେ ହଇରାଣ ହୋଇଥିଲେ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନେ ମୁହଁରେ ମାସ୍କ ପିନ୍ଧି ଘରୁ ବାହାରିଥିଲେ। ରବିବାର ପର୍ଯ୍ୟନ୍ତ ଦିଲ୍ଲୀର ଅବସ୍ଥା ଏଭଳି ରହିବ ବୋଲି ଅନୁମାନ କରାଯାଉଛି।